2019 ନିର୍ବାଚନ ପାଇଁ ସଜବାଜ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର ବାରିକଙ୍କର ସାମ୍ବାଦିକ ସମ୍ମିଳନୀ। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ନବବର୍ଷ ଶୁଭେଚ୍ଛା ଜଣାଉଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଯେ 2019 ଆପଣଙ୍କ ପାଇଁ, ଆପଣଙ୍କର ସମ୍ପର୍କୀୟ, ଆପଣଙ୍କ ବନ୍ଧୁବାନ୍ଧବଙ୍କ ପାଇଁ ସୁଖରେ ହଉ, ଭଲରେ କଟୁ। ବନ୍ଧୁଗଣ, ଆପଣମାନେ ଯେମିତି ଜାଣୁଛନ୍ତି, 2019 ଆମ ପାଇଁ ଏବଂ ରାଜ୍ୟ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ଷ, କାରଣ 2019ରେ ଚୁନାବ ହେବ। ଚାଲ, ତେଣୁ ଏହା ପାଇଁ ପ୍ରସ୍ତୁତି ମଧ୍ୟ ଆମକୁ ଆଗରୁ କରିବାକୁ ପଡ଼େ। ଯେମିତି ମୁଁ ବିଗତ ଦିନରେ ବି କହିଛି, ଚୁନାବ ପ୍ରକ୍ରିୟାର ପ୍ରସ୍ତୁତି ପ୍ରାୟ 6 ମାସ କିମ୍ବା ବେଳେବେଳେ ତାଠୁ ଅଧିକ ସମୟ ଥିଲେ ଆରମ୍ଭ ହୁଏ। ଆମେ ବିଗତ 3 ମାସ ହେଲା ନିରନ୍ତର କାମ କରିଆସୁଛୁ। ସେ ଦିଗରେ ଆଜି ଆପଣଙ୍କୁ ଅବଗତ କରାଇବାର ଲାଗି ମୁଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛି। ମୁଖ୍ୟତଃ ତିନିଟା ବିନ୍ଦୁ ଉପରେ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି। ଆପଣମାନଙ୍କ ସାଙ୍ଗରେ ଗତ ଥର ଯେଉଁ ଆମେ ଭେଟିଥିଲୁ, ଯେତେବେଳେ ଡ୍ରାଫ୍ଟ ପବ୍ଲିକେସନ ହେଇଥିଲା ଇଲେକ୍ଟୋରାଲ ରୋଲ, ବର୍ତ୍ତମାନ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଚାଲୁ ରହିଛି ଏବଂ ଏହାର ଯେଉଁ ଅବଧି ନିର୍ଦ୍ଧାରିତ କରାହେଇଥିଲା ମାନ୍ୟବର ଚୁନାବ ଆୟୋଗ ଦ୍ୱାରା, ସେଟା 31 ଅକ୍ଟୋବର ନିର୍ଦ୍ଧାରିତ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମର ଅନୁରୋଧ କ୍ରମେ ଚୁନାବ ଆୟୋଗ ଏହାର ଅବଧି କାଳକୁ 15 ନଭେମ୍ବରକୁ ବଢ଼ାଇଥିଲେ। ଆମର ଉଦ୍ଦେଶ୍ୟ ଥିଲା କି ଅଧିକରୁ ଅଧିକ ଲୋକ ଭୋଟର ତାଲିକାରେ ନାମ ଇନକ୍ଲୁଡ କରିବା ପାଇଁ କିମ୍ବା ସଂଶୋଧନ କରିବା ପାଇଁ ସେମାନେ ସୁଯୋଗ ପାଆନ୍ତୁ, ଯାହାଫଳରେ ଆମର ଚୁନାବ ତାଲିକା, ଭୋଟର ତାଲିକା ସ୍ୱଚ୍ଛ ହେବ, ହେଲ୍ଦି ହେବ। ସେଇ କ୍ରମରେ ଆମକୁ ଯେଉଁ ଅନ୍ୟ ତିଥି ଥିଲା ଆମର 4 ତାରିଖ, ଆସନ୍ତାକାଲି ପୂର୍ବ ନିର୍ଦ୍ଧାରିତ ସମୟ ଥିଲା ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଯେହେତୁ ଆମେ 15 ଦିନର ଅଧିକ ସମୟ ମାଗିଥିଲେ, ଯେଉଁଟାକି ଚୁନାବ ଆୟୋଗ ଆମକୁ ଦେଇଥିଲେ, ସେଟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚୂଡ଼ାନ୍ତ ଭୋଟର ତାଲିକାର ପ୍ରକାଶନ ପାଇଁ 21 ଜାନୁଆରୀ ନିର୍ଦ୍ଧାରିତ କରାହେଇଛି 2019। ଆପଣଙ୍କୁ ମୁଁ କିଛି ତଥ୍ୟ ସୂଚାଇବାକୁ ଚାହେଁ, ଯେଉଁଟାକି ମୁଁ ଆପଣଙ୍କୁ ଲିଖିତରେ ବି ଗୋଟେ ପ୍ରେସ୍ ନୋଟ୍ ମାଧ୍ୟମରେ ଦେଇଦେବି। ଚଳିତ ବର୍ଷ ଯେଉଁ ଆମର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଚାଲୁ ରହିଛି, ଆମକୁ ପ୍ରାୟ 9,65,000 ଫର୍ମ 6 ଆମକୁ ହସ୍ତଗତ ହେଇଛି। ସରି, ଭୁଲ କହିଲି, ନାଇଁ, କ୍ଷମା କରିବେ, 12,08,306 ଫର୍ମ 6 ହସ୍ତଗତ ହେଇଛି। 12,08,396, 396, 12,08,396। ଏଇଟା ମୁଁ ଆପଣଙ୍କୁ ଲିଖିତ ବି ଦେଇଦେବି, ତ ନୋଟ୍ କରିବାର you can just hear. Form 7, ଯୋଉଟା କି ନାମ ବାଦ କରିବା ପାଇଁ ହୁଏ, 6,47,486 ଫର୍ମ ହସ୍ତଗତ ହେଇଛି। ଫର୍ମ 8, ଯୋଉଟା କି ଆପଣଙ୍କ ଯୋଉ ଭୋଟର ତାଲିକାରେ ଯୋଉ ଭୋଟର ଭାଇ ଭଉଣୀମାନଙ୍କର ତ୍ରୁଟି ବିତ୍ରୁଟି ରହେ, ତାକୁ ଦୂର କରିବା ପାଇଁ ଫର୍ମ 8 ଦିଆଯାଏ, 4,59,420ଟି ଫର୍ମ ହସ୍ତଗତ ହେଇଛି ଫର୍ମ 8। ଏବଂ ଫର୍ମ 8A, ଯାହାକୁ ଆମେ ଟ୍ରାନ୍ସପୋଜିସନ କହୁ, ଗୋଟେ part within the assembly constituency, ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ଯିବାର ଲାଗି, ସେମିତି 52,293ଟି ଫର୍ମ ଆମକୁ ହସ୍ତଗତ ହେଇଛି। ଏହାକୁ ଦେଖିବାକୁ ଗଲେ ମୋଟାମୋଟି 23 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ଆମକୁ ଏଥର ହସ୍ତଗତ ହେଇଛି ଏବଂ ଗତକାଲି ପର୍ଯ୍ୟନ୍ତ ଆମର ପ୍ରାୟ 99.95% ଭାଗ ଫର୍ମ ଡିସ୍ପୋଜାଲ ହେଇସାରିଛି। ବର୍ତ୍ତମାନ ଆମେ ଯାହା ଆଗରୁ ବି କହିଥିଲୁ କି ଏଇଟା ERO net ଗୋଟେ ଆପ୍ଲିକେସନ ସଫ୍ଟୱେର ଅଛି ଚୁନାବ ଆୟୋଗର, ତାହାର ମାଧ୍ୟମରେ ଏ ପୁରା ପ୍ରକ୍ରିୟା କାର୍ଯ୍ୟରତ କରାଯାଉଛି ଏବଂ ଆଗାମୀ 2 ଦିନ 3 ଦିନ ଭିତରେ ଆମେ ଟୋଟାଲ ଅପଡେସନ କରିଦେବୁ। ଅପଡେସନ କଲା ପରେ ଆମେ ଗୋଟେ ଡ୍ରାଫ୍ଟ ପ୍ରିଣ୍ଟ କରିବୁ ଆମ ଇଣ୍ଟରନାଲ ଭେରିଫିକେସନ ପାଇଁ ଏବଂ ଆମର କିଛି ଲୋକ ବସିକରି ଷ୍ଟେଟ୍ ହେଡକ୍ୱାର୍ଟରରେ और ତାପରେ ପ୍ରତି ସବ୍ କଲେକ୍ଟର ଇଆରଓ ଲେଭେଲରେ ଚେକ୍ କରିବେ କି ଇଲେକ୍ଟୋରାଲ ରୋଲ ବିଲକୁଲ ସଠିକ ଅଛି କି ନାହିଁ, ପ୍ରତି ଭୋଟର ନାଁ ଅଛି କି ନାହିଁ, ପ୍ରତି ପୃଷ୍ଠା ଅଛି କି ନାହିଁ, ସବୁ ଜିନିଷର ଚେକ୍ କରାଯିବ। ଗୋଟେ କପି ଇଆରଓ ଲେଭେଲରେ ପୁରା ଚେକ୍ କରିବେ और ଚେକ୍ କଲା ପରେ ଯେତେବେଳେ ଦେଖିକି କୌଣସି ତ୍ରୁଟି ବିତ୍ରୁଟି ସେଥିରେ ନାହିଁ, ତାପରେ ଆମେ ଫାଇନାଲ ପବ୍ଲିକ ପ୍ରିଣ୍ଟ କରିବୁ। ପ୍ରିଣ୍ଟ କଲା ପରେ 21 ଜାନୁଆରୀରେ ଆମେ ଫାଇନାଲ ପବ୍ଲିକେସନ କରିବାକୁ ସ୍ଥିର କରିଛୁ। ଆମେ ପ୍ରାୟ 3 ଦିନ ଧରି ସ୍ୱତନ୍ତ୍ର ଆୟୋଜନ କରିଥିଲୁ, ସ୍ପେଶାଲ ଡ୍ରାଇଭ୍ ଯାହାକୁ ଆମେ କହୁ, ଯେଉଁଦିନ କି ଆମେ ସବୁ ଭୋଟର ଭାଇମାନଙ୍କୁ ଆଗ୍ରହ କରିଥିଲୁ କି ସେମାନେ ତାଙ୍କର ଦରଖାସ୍ତ ଦିଅନ୍ତୁ। ସେହିପରି ଯେହେତୁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ପଦକ୍ଷେପ ନେଇଥିଲୁ, 5 ଅକ୍ଟୋବରରେ ଆମେ ତାଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ଅଭିଯାନ ହାତକୁ ନେଇଥିଲୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଜାଣିବାରେ ପାଖାପାଖି 2 ଲକ୍ଷ ଭିନ୍ନକ୍ଷମ ଭାଇ ଭଉଣୀମାନେ ଭୋଟର ତାଲିକାରେ ଚିହ୍ନଟ ହେଇଛନ୍ତି। କିଛି ଲୋକ ଦରଖାସ୍ତ ମଧ୍ୟ କରିଛନ୍ତି। ଚିହ୍ନଟ କାହିଁକି ହେଇଛନ୍ତି କି ବିଗତ ଦିନମାନଙ୍କରେ ଭିନ୍ନକ୍ଷମ ଲୋକଙ୍କର ଚିହ୍ନଟ ପ୍ରକ୍ରିୟା କିଛି ନଥିଲା ଭୋଟର ତାଲିକାରେ। ତେଣୁ ଆମେ ଯୋଉ ବିଏଲଓ ଅଛନ୍ତି, ବୁଥ ଲେଭେଲ ଅଧିକାରୀ, ତାଙ୍କ ମାଧ୍ୟମରେ ଚିହ୍ନଟ ମଧ୍ୟ କରୁଛୁ ଏବଂ ତାଙ୍କର ଦରଖାସ୍ତ କଲେକ୍ଟ କରିକରି ତାଙ୍କୁ ଆମେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବାର ପଦକ୍ଷେପ ନେଇଛୁ। ଆପଣଙ୍କ ମାଧ୍ୟମରେ ଏଇଟା ମଧ୍ୟ ସୂଚାଇବାକୁ ଚାହେଁ କି 21 ଜାନୁଆରୀରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ କଲା ପରେ ଆଇନ ଏବଂ ଚୁନାବ ଆୟୋଗର ଯୋଉ ବିଧି ବିଧାନ ରହିଛି ତଦନୁସାରେ ଲାଷ୍ଟ ଡେଟ୍ ଅଫ୍ ନମିନେସନ ପର୍ଯ୍ୟନ୍ତ ଜଣେ ଲୋକ ତାଙ୍କର ନାମ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରାଇ ପାରିବେ। ତାକୁ ଆମେ କହୁ କଣ୍ଟିନ୍ୟୁଅସ୍ ଅପଡେସନ। ଆଇନ ଅନୁଯାୟୀ ଟେକ୍ନିକାଲି ଦେଖିବାକୁ ଗଲେ ପ୍ରାୟ 10 ଦିନ ଲାଗେ ଗୋଟେ ଦରଖାସ୍ତ କି ଆବେଦନ ରିସିଭ କଲା ପରେ ଆଉ ତାକୁ ଡିସ୍ପୋଜ କରିବା ଭିତରେ। ତ ଯଦି ଲାଷ୍ଟ ଡେଟ୍ ଅଫ୍ ନମିନେସନ ଯୋଉ ଅଛି ତାଠୁ 10 ଦିନ ପୂର୍ବରୁ ପର୍ଯ୍ୟନ୍ତ ଯୋଉ ଆବେଦନ କରାହେଇଥିବ ତାକୁ ଆମେ ଗ୍ରହଣ କରିକିରି ତା ଉପରେ ନିଷ୍ପତ୍ତି କରିପାରିବୁ। ତ ସେଇଟା ମଧ୍ୟ ଯୋଉ ଭୋଟର ଭାଇ ଭଉଣୀମାନେ ବାଦ ପଡ଼ିଯାଇଛନ୍ତି, କୌଣସି କାରଣବଶ ଦରଖାସ୍ତ କରିପାରିନାହାନ୍ତି, ସେମାନେ 21 ତାରିଖ ପରେ ତାଙ୍କର ଆବେଦନ କରିପାରିବେ और ତାଙ୍କର ନାଁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିପାରିବେ। ମୋର ତାଙ୍କଠୁ ଆଗ୍ରହ ଅଛି, ଯେହେତୁ ଏଇଟା ଚୁନାବୀ ବର୍ଷ ଅଛି, ସମସ୍ତେ ଚାହାନ୍ତି କି ଭୋଟଦାନ ଦିନ ସେମାନେ ଆସିକି ଭୋଟ ଦିଅନ୍ତୁ, କିନ୍ତୁ ତା ପାଇଁ ଏଇଟା ଅନିବାର୍ଯ୍ୟ ଅଛି ଯେ ତାଙ୍କର ନାଁଟା ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବାର କଥା। ତେଣୁ ଏବେ ବି ସମୟ ଅଛି, ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସେମାନେ ତାଙ୍କର ନାଁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିପାରିବେ। ଦ୍ୱିତୀୟ ବିନ୍ଦୁ ହେଉଛି ଆମର ଚୁନାବ ପାଇଁ ଯୋଉ ମୁଖ୍ୟ ପ୍ରସ୍ତୁତି ହୁଏ ସେଟା ହୁଏ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ସାରା ଭିଭିପ୍ୟାଟ୍ ମେସିନ୍ର ପ୍ରୟୋଗ କରିବାଟା। ଏହି ସଂକ୍ରାନ୍ତରେ ଆପଣଙ୍କୁ ସୂଚାଇବାକୁ ଚାହେଁ ଯେ ଆମ ରାଜ୍ୟରେ ବିଗତ 4ଟା ଚୁନାବ ସାଇମଲ୍ଟେନିୟସ୍ ଇଲେକ୍ସନ ହିସାବରେ ହେଇଛି, ତାମାନେ ଲୋକସଭା ଚୁନାବ ଏବଂ ବିଧାନସଭା ଚୁନାବ ଏକକାଳୀନ ସମୟରେ ଏକାଥରେ ହେଇଛି। ଆମେ ଆଶା କରୁଛୁ କି ଚଳିତ ବର୍ଷ ମଧ୍ୟ ସେହି ପ୍ରକ୍ରିୟା ଚାଲୁ ରହିବ। ଆମକୁ ପ୍ରସ୍ତୁତ ରହିବାର ଅଛି, ନିଷ୍ପତ୍ତି ମାନ୍ୟବର ଚୁନାବ ଆୟୋଗର ହୁଏ। ଏହି ଦିଗରେ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଟ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଏବଂ ଭିଭିପ୍ୟାଟ୍ ମେସିନ୍, ଏ ତିନିଟା ଯନ୍ତ୍ର ଥାଏ ଗୋଟେ ପୋଲିଂ କରାଇବାର ଲାଗି, ଆମକୁ ପର୍ଯ୍ୟାପ୍ତ ମାତ୍ରାରେ ହସ୍ତଗତ ହେଇଛି। ମୁଁ ଆପଣଙ୍କୁ ଗତ ସାମ୍ବାଦିକ ସମ୍ମିଳନୀରେ ସୂଚାଇଥିଲି, ଆଜି ପୁଣି କହିଦେଉଛି, ଆମର ମୋଟ ବୁଥ ସଂଖ୍ୟା ହେଉଛି 37,606, 37,606 ବୁଥ ବର୍ତ୍ତମାନ ଅଛି।
ଆଗାମୀ ଦିନରେ ଯଦି କେଉଁ ଜାଗାରେ ଦରକାର ପଡ଼ିଲା, ଏଇ ଯେଉଁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ପରେ ଯଦି କେଉଁ ଜାଗାରେ ଅଧିକ ସଂଖ୍ୟକ ଭୋଟର ହେଇଗଲେ, ତାହେଲେ ସେଇ ଜାଗାରେ ଅକ୍ସିଲାରୀ ବୁଥ୍ କରିବାର ପ୍ରାବଧାନ ରହିଛି, ହେଇପାରେ, ଆମେ କହିପାରିବୁନି। ବର୍ତ୍ତମାନ ଏଇ ସଂଖ୍ୟାକୁ ଭିତ୍ତି କରି ଆମ ପାଖରେ ବର୍ତ୍ତମାନ 89,337 ବ୍ୟାଲେଟ୍ ୟୁନିଟ୍ ଉପଲବ୍ଧ ଅଛି, 91,869 କଣ୍ଟ୍ରୋଲ ୟୁନିଟ୍ ଉପଲବ୍ଧ ଅଛି। 91,869। ହଁ, ଏଇଟା ଇଭିଏମ୍ ର ଦୁଇଟା ପାର୍ଟ ଥାଏ, ଗୋଟେ ବ୍ୟାଲେଟ୍ ୟୁନିଟ୍, ଗୋଟେ କଣ୍ଟ୍ରୋଲ ୟୁନିଟ୍। ତ 89,337 ballot unit, 91,869 control unit ଏବଂ 89,351 VVPAT machine ଆମ ପାଖରେ ଉପଲବ୍ଧ ଅଛି। ଏଇଟା ପ୍ରାୟ ବିୟୁ 114% ଅଫ୍ the requirement ଅଛି ଆମ ପାଖରେ, କଣ୍ଟ୍ରୋଲ ୟୁନିଟ୍ ପ୍ରାୟ 110% ଆଭେଲେବଲ୍ ଅଛି ଏବଂ ଭିଭିପ୍ୟାଟ୍ ମେସିନ୍ ପ୍ରାୟ 115% ବର୍ତ୍ତମାନ ଆଭେଲେବଲ୍ ଅଛି। ଆମେ ଆଉ କିଛି ସଂଖ୍ୟା ଅନୁରୋଧ କରିଛୁ ଆଉ ମାନ୍ୟବର ଚୁନାବ ଆୟୋଗ ଆମକୁ ଆଶ୍ୱାସନ ଦେଇଛନ୍ତି କିଛି ଆଉ ସଂଖ୍ୟାରେ ମେସିନ୍ ଆମକୁ ହସ୍ତଗତ ହେବ। ଏଇ ସବୁ ମେସିନ୍ର ପ୍ରାୟ 95 ଭାଗ ମେସିନ୍ର ଗୋଟେ ପ୍ରକ୍ରିୟା ଥାଏ, ଫର୍ଷ୍ଟ ଲେଭେଲ ଚେକ୍, ତାକୁ କୁହାଯାଏ ପ୍ରାଥମିକ ଯାଞ୍ଚ। ଏଇ ପ୍ରକ୍ରିୟାଟା ଯୋଉ ମ୍ୟାନୁଫ୍ୟାକ୍ଚରର ଅଛି ତାଙ୍କର ଇଞ୍ଜିନିୟରଙ୍କ ଦ୍ୱାରା କରାଯାଏ। ଆମ ରାଜ୍ୟରେ ଆଗାମୀ ନିର୍ବାଚନରେ Electronics Corporation of India Limited, Hyderabad ସ୍ଥିତ ଗୋଟେ କମ୍ପାନୀ ଅଛି ECIL, ତାଙ୍କର ଦ୍ୱାରା ନିର୍ମିତ ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ମେସିନ୍ ପ୍ରୟୋଗ କରାଯିବ। ଚୁନାବ ଆୟୋଗର ନିର୍ଦ୍ଦେଶ ଅଛି ଯେ ଗୋଟେ ମ୍ୟାନୁଫ୍ୟାକ୍ଚରର ମେସିନ୍ ଗୋଟେ ରାଜ୍ୟରେ ନିୟୋଜିତ ହେବ ଚୁନାବରେ। ଆର ଅର୍ଥ ହେଲା ଯୋଉ ଅନ୍ୟ ଗୋଟେ ମ୍ୟାନୁଫ୍ୟାକ୍ଚର ଅଛନ୍ତି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବାଙ୍ଗାଲୋର, ତାଙ୍କର ମେସିନ୍ ଆମ ରାଜ୍ୟରେ ଏଇ ଚୁନାବରେ ନିୟୋଜିତ ହେବ ନାହିଁ, ECIL machine ନିୟୋଜିତ ହେବ। ତାର 95% ଆମର ଯେତିକି ମେସିନ୍ ଆମକୁ ହସ୍ତଗତ ହେଇଛି ତାର 95% ମେସିନ୍ର FLC ଶେଷ ହେଇଛି। ଏଇଟା ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଚୁନାବ କରିବା ଦିଗରେ। FLC ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମେ ଚୁନାବ ପାଇଁ ପ୍ରସ୍ତୁତ ନୁହଁ। ତେଣୁ ଆମର 95% ଅଲରେଡ଼ି ହେଇଯାଇଛି, ବର୍ତ୍ତମାନ ବି କାର୍ଯ୍ୟ ଚାଲୁ ରହିଛି। ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ କି 25 ଜାନୁଆରୀ ଭିତରେ ଆମର ଟୋଟାଲ FLC complete ହେଇଯିବ। ତେଣୁ ଏଇଟା ଗୋଟେ ମୁଖ୍ୟ ଯୋଉ ବିନ୍ଦୁ ଚୁନାବ ପ୍ରସ୍ତୁତି ପାଇଁ, ସେଟା ଆମର ହେଇଯାଇଛି। ଆଉ ଗୋଟେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଯାହା ମୁଁ ଆଗରୁ ବି କହିଲି କି ଆମର ଭୋଟର ଭାଇ ଭଉଣୀମାନେ BU or CU, ballot unit or control unit ବିଷୟରେ ପର୍ଯ୍ୟାପ୍ତ ମାତ୍ରାରେ ସଚେତନ ଅଛନ୍ତି, କାରଣ ଚାରି ଚାରିଟା ଚୁନାବରେ ସେମାନେ ସହଭାଗିତା କରିଛନ୍ତି ଏବଂ ତାକୁ ପ୍ରୟୋଗ କରିଛନ୍ତି। କିନ୍ତୁ ଭିଭିପ୍ୟାଟ୍ ମେସିନ୍ଟା ପ୍ରଥମ ଥର ପାଇଁ ଓଡ଼ିଶା ସାରା ପ୍ରୟୋଗକୁ ଆସିବ। ଗତ ବାଇ ଇଲେକ୍ସନରେ ବିଜେପୁର ଉପଚୁନାବରେ ଭିଭିପ୍ୟାଟ୍ ମେସିନ୍ ନିୟୋଜିତ ହେଇଥିଲା, କିନ୍ତୁ ସେଟା 147ରୁ ଗୋଟେ ବିଧାନସଭା କ୍ଷେତ୍ରରେ ହେଇଥିଲା। କିନ୍ତୁ ଆଗାମୀ ନିର୍ବାଚନରେ 147ଟି ବିଧାନସଭା କ୍ଷେତ୍ରରେ ଏବଂ 21ଟି ଲୋକସଭା ଆସନ ପାଇଁ ଭିଭିପ୍ୟାଟ୍ ମେସିନ୍ ପ୍ରୟୋଗକୁ ଆସିବ। ଏଟା ନିତାନ୍ତ ଆବଶ୍ୟକ ଅଛି କି ଭିଭିପ୍ୟାଟ୍ ମେସିନ୍ ବିଷୟରେ ଆମର ଭୋଟର ଭାଇ ଭଉଣୀମାନେ ଆଶ୍ୱସ୍ତ ହୁଅନ୍ତୁ, କେମିତି ସେ ମେସିନ୍ କାମ କରେ, ତାର ଉଦ୍ଦେଶ୍ୟଟା କ'ଣ, ସେଟା କ'ଣ ଦେଖାଏ, ସେସବୁ ବିଷୟରେ ତାଙ୍କୁ ସଚେତନ ହେବା ଦରକାର ଅଛି।